ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କୁକିଂ ଆଣ୍ଡ ବ୍ଲଗ୍ ୱିଥ୍ ନିବେଦିନୀର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତ କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଆମ ଫାର୍ମ ହାଉସ୍ରୁ ହିଁ ଭିଡ଼ିଓ ଗୁଡ଼ା ସେୟାର କରିଥିଲି। ଗତ ବର୍ଷ ୱିଣ୍ଟର ସମୟରେ, ଯେ ସମୟରେ ଡିସେମ୍ବର ମାସ ଆମେ ଆସିକି ଏଠି ରହିଥିଲୁ, ସେଇ ସମୟର କେତେ ଗୁଡ଼ା ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଯେହେତୁ ଶୀତ ଦିନ ଥିଲା, ସାଙ୍ଗରେ ପିକନିକ୍ର ସମୟ ବି ଥିଲା, ଆଉ ଫାର୍ମ ହାଉସ୍ର ଯେହେତୁ ଗଛ ଟିକେ ଗାଁର ପରିବେଶ ଥିଲା, ତ ସେଥିପାଇଁ ପ୍ରତ୍ୟେକ ଦିନ ଗୁଡ଼ା ସେଠି ଗୋଟେ ଗୋଟେ ପିକନିକ୍ର ଦିନ ପରି ଲାଗୁଥିଲା। ତ ସେଇ ସମୟରେ ବହୁତ ସୁନ୍ଦର ଭାବେ କେତେ ଗୁଡ଼ା ଦିନ ଆମର ସେଠି କଟିଯାଇଥିଲା। ଆଜିର ସେଠି ଏଇ ଯେଉଁ ଭିଡ଼ିଓଟା ହେଉଛି, ସେଠିକାର ଲାଷ୍ଟ ଦିନର ଭିଡ଼ିଓ, 31 December 2021। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟା ସେୟାର କରିବି। ମୋର ପୁରା ବିଶ୍ୱାସ ଆପଣ ଆଜିର ଭିଡ଼ିଓଟିକୁ ବହୁତ ଏନ୍ଜୟ କରିବେ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଏବେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଅପସନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଶୀତ ଦିନ ଯେଉଁ ଆମେ ପିକନିକ୍ ଯାଉ, କ'ଣ ଥାଏ? ଶୀତ ଶୀତ ସକାଳର ସକାଳ ସକାଳ ଶୀତୁଆ ଶୀତୁଆ ଖରା, ଟିକେ ଗଛ ମାଛ ଥାଏ, ଚୁଲିର ରୋଷେଇ ଥାଏ। ତା ସାଙ୍ଗରେ ଯେଉଁମାନେ ଭେଜ୍ ପ୍ରିୟ ଭେଜ୍ ଖାଆନ୍ତି, ଯେଉଁମାନଙ୍କର ନନଭେଜ୍ ପ୍ରିୟ ନନଭେଜ୍ ଖାଆନ୍ତି। ଏହା ହିଁ ତ ଆମର ପିକନିକ୍ ନା। ତ ସେଇଭଳିଆ ପରିବେଶ ମାହୋଲ ଯେହେତୁ ଏଠି ବି ଥିଲା, ତ ଆମେମାନେ କାଫି ସାରା ଏନ୍ଜୟ ମଧ୍ୟ କରିଥିଲୁ।
ତାପରେ ହଁ, ହଉ ତାହେଲେ ସେଇଟା ସେଟିଂ ହେଇକି ଥାଉ। ତା ଉପରେ ଏଇଟା ବସେଇଦେ। ମୁଁ ମୋର ଯେତେବେଳେ ଜଳେଇବି, ମୋଟା କାଠ ଇଏ କରିବି ଆଉ।
ଯେତେବେଳେ ନିଆଁ ଧରିବ, ସେତେବେଳେ ଏଇଗୁଡ଼ା ଦେଇଦବ, ଦେଇକି ମୋଟା କାଠିଟା ଦେଇଦବ।
ଦେଖ, ଡେଲି ଗୋଟେ ପଡ଼ୁଛି ସାଙ୍ଗ। ତମେ ଏତେ ସାଙ୍ଗ ଏଇଠି କାହିଁ ପାଳିଛ? ଡେଲି ସାଙ୍ଗମାନଙ୍କୁ ନେଇକି ଦୂରରେ ଛାଡ଼ିକି ଆସା ହେଉଛି।
ଦୂରରେ ରହିଲେ ସାଙ୍ଗ।
ଆ ଲାଞ୍ଜଟା କଟିନି ତ?
ନା ନା, ଇଏ ସେଫ୍।
ଭାରି କ୍ୟୁଟ୍ ହେଇଛନ୍ତି ଦେଖିବାକୁ, ବଟ୍ ବହୁତ ଜିନିଷ ପତ୍ର ନଷ୍ଟ କରିବେ, ତେଣୁ ତାଙ୍କୁ ଦୂରରେ ଛାଡ଼।
ଛାଡ଼ିଦେବାନି ଗୁଡ଼ିଆରେ।
ହଁ, ଛାଡ଼ ସିଏ। କି ଶାଗ? ପାଳଙ୍ଗ ଲଗା ହେଇଥିଲା, ହେଇନି, ଆଉ ତ ଲଗେଇ ନାହାନ୍ତି କିଛି। ଆଉ ଦେ, ମୋଟା ଦେଖି ଉଠା। ହୁଁ, ଏଇଟା ଉଠା ଗୋଟେ, ଏଇଟା ଏଇ କଟା। ହୁଁ, ଏଇଟା ଗୋଟେ, ଏଇ ସାମ୍ନାର ଏଇଟା ଗୋଟେ, ଏଇଟା। ତା କଟା ହେଇଛି। ହଁ, ବଡ଼ ବଡ଼ ବଡ଼ଟା ହେଇଛି।
ଏଇ ବର୍ଷ ବାଡ଼ି ବଗିଚା ଗୁଡ଼ା ଏଇଠି ଖାଲି ଫାଙ୍କା ଫାଙ୍କା ଦେଖାହେଉଛି, କାହିଁକିନା ସବୁ ବର୍ଷ ୱିଣ୍ଟର ସମୟ ହେଲେ ବିଭିନ୍ନ ପ୍ରକାରର ପନିପରିବା ଚାଷ ବି ହୁଏ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ସିଜନାଲ୍ ଫୁଲ ସବୁ ଲଗାଯାଏ, ଗେଣ୍ଡୁ ଆଉ ବିଭିନ୍ନ ପ୍ରକାରର ଫୁଲ ଲଗାଯାଏ। ଯେହେତୁ କରୋନା ପାଇଁ ମଝିରେ ମଝିରେ ଫ୍ୟାକ୍ଟ୍ରି ବନ୍ଦ ରହୁଥିଲା, ଆଉ ଲୋକ ଯେଉଁମାନେ ରହୁଥିଲେ, ସେମାନଙ୍କର ଏଇଠି ପରମାନେଣ୍ଟ ଯେଉଁମାନେ ରହୁଥିଲେ, ସେମାନେ ମଧ୍ୟ କିଛି ଦିନ ରହୁଥିଲେ, କିଛି ଦିନ ରହୁନଥିଲେ। ଏମିତି ସୁବିଧା ଅସୁବିଧା ଯୋଗୁଁ ଏଠି ଆଉ ଗଛପତ୍ର ଏ ବର୍ଷ ବିଶେଷ କିଛି ଲଗା ହେଇନି।
ନମସ୍କାର, ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 31 ଡିସେମ୍ବର, ଆଉ ଆମେ ଅଛି ଆମେ ଫାର୍ମ ହାଉସ୍ରେ। ଏଇଠି ଚାଲିଛି ଆଜି କ'ଣ କ'ଣ?
ଆଜି ହଉଛି ହାପି ନ୍ୟୁ ଇୟର ଏବେ।
କୁକିଂ। କାଲି ହାପି ନ୍ୟୁ ଇୟର।
ଆଜି ହାପି ନ୍ୟୁ ଇୟର ଏବେ।
ଆଉ ଫ୍ରାଇଡ଼େ ଅଛି, ତ କ'ଣ କ'ଣ ସବୁ ଆମର ତୟାରୀ ଚାଲିଛି ଏଠି ଦେଖନ୍ତୁ। ତେଲ ଦେଇଛି, ବେଶୀ ତେଲ ହେଲେ ତେଲ ତ ୱେଷ୍ଟ ହେବ। ଏଇଠି ଦେଶୀ ନା, ଏଇଟା ହେଲା ଆମର ବ୍ରଏଲର ଚିକେନ୍ ମ୍ୟାରିନେଟ୍ କରିକି ରଖାହେଇଛି। ଏଇନା ପକୋଡ଼ା ବନିବ। ଆଉ ଏଇଟା ଦେଶୀ ଚିକେନ୍, ଦେଶୀ ଚିକେନ୍ ଏଇଟା ହେଉଛି ହେବ କଷା ହେବ, ଚିକେନ୍ କଷା। ଏଇଟା ପକୋଡ଼ା ହେଇସାରିଲା ପରେ ଏ ସାଇଡ଼କୁ ରଖିବା। ସେତିକି ଦେଖ ଦେଖ ଦେଖ, ମିକ୍ସ କରିଦେବା କର୍ଣ୍ଣଫ୍ଲୋରଟା ଭଲସେ।
ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇକି, ଲୁଣ ସବୁ ଦେଇକି ମ୍ୟାରିନେଟ୍ କରିକି ରଖିଲେ। ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇକି ତାକୁ ଟିକେ ଛାଙ୍କିବା। ଯେହେତୁ new year time, picnic ଫିକନିକ୍ actually ଆମର ଯିବାର ପ୍ଲାନ୍ ଥିଲା, କିନ୍ତୁ ଏବେ ଏ ଯେଉଁ କରୋନାର ପୁଣି ନୂଆ ଆସିଛି, ସେଥିପାଇଁ ତ ଆଉ ଯାହନି। ସେଥିପାଇଁ ଘରେ ରହିକି ଏଠି ଖାଇବା। ଆଉ ତ ଫାର୍ମ ହାଉସ୍ର ଟିକେ ପିକନିକ୍ର ଆଟମୋସ୍ଫିୟର, ଯେହେତୁ ନ୍ୟାଚୁରାଲ୍ ସବୁ ଏଇଠି ଗଛ ଆଉ ସବୁ କିଛି, ଗୋଟେ ପିକନିକ୍ କଲା ଟାଇପ୍ର ଆଟମୋସ୍ଫିୟର ଏଇଠି ଅଛି। ତ ଏଇଠି ବନଉଛେ ଆମେ। ଆଉ ନ୍ୟୁ ଇୟର୍ର ଏଥର ଏଇଠି ରହିଛେ। 25 ଡିସେମ୍ବରରେ ବି ଏଇଠି ଥିଲେ, ନ୍ୟୁ ଇୟର୍ର ବି ଏଇଠି ଅଛୁ। ଏଇଟା ଏଇଠି ପକେଇବା। ତେଲ ପୁରା ତାତିଗଲାଣି।
ସେଇଟା ନୁହଁ, ଖାଲି ହେଇଗଲା ଏଇନା ତାକୁ ପକେଇବ।
ରଖିଦେବୁ। ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ ଛାଣିକି ଫାର୍ଷ୍ଟ ଟାଇମ୍ ପାଇଁ ପକୋଡ଼ା ଖିଆଯିବ। ଆମେ କେବେ ବି ଚୁଲିର, ମୁଁ ତ କେବେ ଚୁଲିର ଛାଣି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆକ୍ଚୁଆଲି ଏଥର ଆସିକି ଫାର୍ମ ହାଉସ୍ର ଡେଲି ଚୁଲିର କିଛି ନା କିଛି ଗୋଟେ ତରକାରୀ ବନୁଛି ସବୁଦିନ। ତ ତାର ଟେଷ୍ଟ ଆମେ ପାଇଯାଇଛୁ, ଚୁଲିର ବନେଇବାର ଟେଷ୍ଟ। ଆଉ ବଢ଼ିଆ ସୁବିଧା ବି ଏଇଠି ଘର ଭିତରେ ବସିକି ଉଠା ଚୁଲିଟା ଏଇଠି ରଖିଦେଇକି ବଢ଼ିଆ ସେ କରିହେବ। ଆଗରୁ ଆସୁନଥିଲା ମୋତେ ଏଇ କାଠ ଜଳେଇବା ପାଇଁ, ଏବେ ମୁଁ ଜାଣିଗଲି, ଏଇଥର ଜାଣିଗଲି ପୁରା। ଲାଗେ ଆଗରୁ ଛୋଟବେଳେ ମୁଁ ଏମିତି ଛୋଟ ଛୋଟ ଚୁଲି ବନେଇକି ମାଟିର ଯେଉଁ ଆସେ ସବୁ ଟିକି ଟିକି ବାସନ ଯାହାକି ତାକୁ ରଖିଥାଏ ଖେଳିବା ପାଇଁ, ସଡ଼ୁଆ ସବୁ ବସେଇକି ଏମିତି ଚୁଲି ରାନ୍ଧିକି କରେ। ତ ଏଥର ତ ପୁରା ନିଜେ ଏଠି ବନଉଛେ ଚୁଲି କରିକି। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ ଆମେ ଚୁଲିର ବନିଥିଲା ଆମର, ଖାଲି ବାଇଗଣ ଆଉ ବିଲାତି ପୋଡ଼ିକି ଖାଇଥିଲୁ ଲାଷ୍ଟ ଟାଇମ୍। ଆଉ ଆସେ, ବଟ୍ ଚୁଲିର କେବେ ମୁଁ ଏଠି ରୋଷେଇ କରେନି। ଆଉ ବହୁତ ପୂର୍ବରୁ ଥରେ ଚିକେନ୍ ବନେଇଥିଲି, ଯେଉଁଟାକି ମୁଁ ୟୁଟ୍ୟୁବରେ ଅପଲୋଡ଼ ବି କରିଥିଲି ପ୍ରଥମ ପ୍ରଥମ ଯେତେବେଳେ ମୁଁ ୟୁଟ୍ୟୁବ୍ କରିଥିଲି। ଏଇଥର ଆମେ ବହୁତ ଥର ଚୁଲିର ବନେଇକି ଖାଇଲୁଣି ତରକାରୀ, ସାଧା ତରକାରୀ, ଚିକେନ୍, ତାପରେ ଦିନେ ବତକ ମାଂସ ବନିଥିଲା। ଆଜି ପକୋଡ଼ା ବନିବ ଆଉ ଦେଶୀ ଚିକେନ୍ ବି ବନିବ। ଆଉ ତ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ଏଇଠି ଆମର ସିମନ ବି ବଢ଼ିଆ ତାକୁ ମିଳିଯାଏ। ସିମନକୁ ବି ଏଇଠି ବଢ଼ିଆ ଲାଗେ ଆଟମୋସ୍ଫିୟର। ଦ୍ୱାର ଗୋଟେ ଉତ୍ତର ଦିଗକୁ ଦ୍ୱାର ଅଛି, ସେପଟେ ବି ମୁଁ ବସିକି ରୋଷେଇ କରେ। ଆଉ ଗୋଟେ ଏଇଟା ପୂର୍ବ ପଟକୁ ଦ୍ୱାର। ତ ଏଇଠି ଆମର ବସିକି ଏଇଟା ଚାଲିଛି। ସିମନ ଏଇଠି ଶୋଇଛି, ଦେଖୁଛି ଆମେ କ'ଣ କରୁଛୁ। ସେ ବି ଏନ୍ଜୟ କରୁଛି, ଆମେ ବି ଆମର ଏନ୍ଜୟ କରୁଛେ। ଆଉ ସାଥିରେ ପାପୁଡ଼ି ବନ ସାରନ୍ତାନି ସିଏ କାନ୍ଥ। ଟିକେ ପକେଇଦେବା। ସସ୍ ଉଠଉଛି।
ଚିକେନ୍ ପକୋଡ଼ାଟା ବନିଗଲା। ଏବେ ଦେଶୀ ଚିକେନ୍ ପାଇଁ କଡ଼େଇରେ ସୋରିଷ ତେଲ ନେଇଗଲି। ତେଲ କଡ଼େଇଟା ତ ଗରମ ଅଛି, ଆଉ ସେଥିରେ ଏଇଠି ବାଟା ହେଇଥିବା ପିଆଜଟାକୁ ପକାଇଦେଲି। ତାକୁ ଟିକେ ବଢ଼ିଆ ସେ ଫ୍ରାଏ କରିନେବେ।
ଲାଗିବ ହେତେ।
ବାବା, କେମିତି ବନିଛି? ଭଲ ହେଇଛି?
ଏବେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଟମାଟୋ ଦେଇକି ମସଲାଟାକୁ ଭଲସେ ଫ୍ରାଏ କରିନେବି। ଯେତେ ପର୍ଯ୍ୟନ୍ତ କି ମସଲାରୁ ତେଲ ନ ବାହାରିବ, ସେତେ ପର୍ଯ୍ୟନ୍ତ ମସଲାଟାକୁ ଫ୍ରାଏ କରିନେବି।
ଏଇନା ହଉଛି। ଧୂଆଁ ଗୁଡ଼ା ଟିକେ ମୋ ଆଖିକୁ ଆସୁଛି। ହଁ।
ଏଇଭଳିଆ କିଛି ଦିନ ସେଠି ଆମର କଟି ଯାଇଥିଲା ଫାର୍ମ ହାଉସ୍ରେ। ଆଉ ସବୁଦିନ ଗୋଟେ ପିକନିକ୍ କଲା ପରିକା ରେଗୁଲାର ଲାଗୁଥିଲା। ଆଉ ଆଜି ବି ସେମିତି ଦିନଟା ଆମ ପାଇଁ ଥିଲା। ଆଉ ଲାଷ୍ଟ ଡେ ଥିଲା ଆମର ଫାର୍ମ ହାଉସ୍ର, ସେ ମାନେ ୱିଣ୍ଟର ଟାଇମ୍ର ସେଇ ସମୟରେ ଲାଷ୍ଟ ଦିନ ଥିଲା। ବାସ୍, ବନାବନି କରିସାରିଲା ପରେ ଖିଆପିଆ ଏମିତି ସବୁ ହେଲା। ଆଉ ଫ୍ରେଣ୍ଡସ୍, ଯଦି ଆଜି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତ ନିଶ୍ଚିତ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ ଅଲ୍ ଅପସନ୍ରେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ନେଇକି, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Bye bye, love you all my friends.